ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ କୁର୍ତ୍ତୁଲା ପଞ୍ଚାୟତ ଅନ୍ତର୍ଗତ ମୁରସିଂ ଗ୍ରାମର ବାଗପଡ଼ା ସାହିରେ ଅଧିକ ପରିମାଣରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ସାହିକୁ ସିଲ୍ କରାଯାଇଛି, ଯାହାକି 2 ଦିନ ଭିତରେ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେଣୁ ଉକ୍ତ ସାହିକୁ ବିଡିଓ ମୁରଲୀଧର ନାୟକ, ଏବିଡିଓ ରୁଦ୍ରପ୍ରତାପ ସୁନା, ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପାଳ ଷଡ଼ଙ୍ଗୀ ଏବଂ ସରପଞ୍ଚ ବଡ଼ ପ୍ରଧାନ ପ୍ରମୁଖ ଏହାକୁ ସିଲ୍ କରିଛନ୍ତି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଉକ୍ତ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ସାହି ବାସିନ୍ଦାମାନେ ସରକାରୀ କୋଭିଡ ନିୟମକୁ ପାଳନ କରିବା ପାଇଁ ସରପଞ୍ଚ ଶ୍ରୀ ପ୍ରଧାନ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଯେହେତୁ ଆମର୍ ମହାମାରୀ ଯେ ନେଇଛେ, ଆମର୍ ବାଗପଡ଼ାରେ 40ରୁ 45 ଖଣ୍ଡେ ବାହାରିଛେ। ସେଟା ଯେତେବେଲେ ଡକ୍ଟରମାନେ ଆସିକରି ରିପୋର୍ଟ ନେଲେ, ଟିକେ ନେବାର୍ ଲେଟ୍ ହେବାରୁ ଟିକେ ଆମେ ସଚେତନ ହେଇନି ପାରିଲୁ। ବିଡ଼ିଓ ଆଜ୍ଞା ଫୋନ୍ କରିଥିବାରୁ ସବୁ ଏ ବିଡ଼ିଓ, ଆମର ପିଓ ଆଜ୍ଞା, ଅଙ୍ଗନବାଡ଼ି ୱାର୍କର, ଆଶା ଥାଇକରି ଆମେ ସିଲ୍ କରାହେଲା ସେଟା।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।